କମ, ଶାଗୁଣା ବେଶୀ, ବେଶୀ, ବେଶୀ। ଛୋଟ ଛୋଟ ପିମ୍ପୁଡ଼ି ମାନେ ବଡ଼ ହସ୍ତି ମାନଙ୍କୁ ମଧ୍ୟ ଦଣ୍ଡ ଦେଇପାରନ୍ତି, ଆଉ ଛୋଟ ଦୀପଟା ଏଇ ଘନ ଅନ୍ଧକାରଟାକୁ ମଧ୍ୟ ଦୂର କରିପାରେ। ଆଉ ଛୋଟ ଛୋଟ ବାନର ମାନେ ପଥର ପକାଇ ବାନ୍ଧିଥିଲେ ସାଗରରେ ବନ୍ଧ, ବୁଦ୍ଧି, ବିବେକ, ବିଚାର କୌଶଳ ବଳରେ ଏଇ ଛୋଟ ମଣିଷର ବି ବସିପାରେ ରାଜା ମହାରାଜାର ଆସନେ। ଆଉ ଛୋଟ ପକ୍ଷୀ ଶାଗୁଣା, ସେ ମଧ୍ୟ ଉଡ଼ିପାରେ ମେଘର ଉର୍ଦ୍ଧ୍ୱରେ। ମୁଁ ସେଇ ଶାଗୁଣା ଗୋବର୍ଦ୍ଧନ ମର୍ଦ୍ଦରାଜ। ମଣିଷ କମ, ଶାଗୁଣା ବେଶୀ, ଶାଗୁଣା ବେଶୀ।
କହିଲା, ଆସିଗଲା ଆସିଗଲା ଘୋର କଳି କାଳ, ବୁଢୀଙ୍କ ପଛରେ ଟୋକା ଗଡେଇଲେଣି ନାଳ। ଆଉ ଛାଡ଼ି ଗୀତା ଭାଗବତ ଅନ୍ୟଠାରେ ମନ, କେମିତି ଚାଲିବ ସଂସାର ଲାଗଇ ଉଛନ, ମତେ ଲାଗଇ ଉଛନ, ମତେ ଲାଗଇ ଉଛନ। ଏ ଜୁହାର ସାନ୍ତେ, ଜୁହାର ଜୁହାର, ନମସ୍କାର।
ଆରେ ତୋଡ଼ି ମହାନ୍ତି।
ପଙ୍କ ଭିତରେ ଥିଲି।
ଆଚ୍ଛା।
ହଠାତ୍ ଚାଲି ଆସିଲି ଆପଣଙ୍କ ପାଖକୁ ନବାକୁ ଆଶ୍ରୟ।
ଆରେ କାହିଁକି?
ଏ ସାନ୍ତେ, ଏ ସପ୍ତାହ ମୋର ଶନି ସପ୍ତାହ ଚାଲିଛି।
ଶନି ସପ୍ତାହ?
ସକାଳ ପହରୁ ଉଠିକିରି ଧାଇଁ ଗଲି ମନ୍ଦିର ବେଢାକୁ ଟିକେ ଭୋଗ ପାଆନ୍ତି।
କଣ ପାଇଲୁ?
କୋଉ ମିଳିଲା, ହତାଶାରେ ଫେରି ଆସିଲି। ଏ ରାଣ୍ଡି ପୁଅ, ମୁଁ ହତାଶିଆଟା ତ।
ନାଇଁ ଥୋଡ଼ି, ଆରେ କାଷ୍ଠ ପାଷାଣ ମାଟି ଚିତ୍ର ପ୍ରତିମାରେ ଦେବତା ନଥାନ୍ତି ରେ ଥୋଡ଼ି।
ନାଇଁ ନାଇଁ।
ଆରେ ସେଥିରେ କିଛି ବି ନଥାଏ।
ନା।
ଯିଏ ଯାହା ଅର୍ପଣ କରେ, ସେମାନେ ନିଜେ ଖାଇଥାନ୍ତି।
ଖାଇଥାନ୍ତି।
ଆରେ ତୁ ବା ପାଇବୁ କିପରି?
ସତ କଥା, ସତ କଥା କହିଲେ ସାନ୍ତେ, ଏଇ ଦେଖୁନାହାନ୍ତି, ରାତି ପାଇଛି କି ନାହିଁ ଉଠି ପଡି ଦାନ୍ତ ଭେଡା ଘଷିଛି କି ନାହିଁ, ଟୁବୁ କିନି ବୁଢୀ ଉଠି ଧାଇଁ ଗଲି ଆମ ରାଣୀ ମାଗ ପାଖକୁ।
ଆରେ କାହିଁକି?
ଟିକେ ଭୋଗ ପାଇଯାଆନ୍ତି।
କଣ ପାଇଲୁ?
କୋଉ ମିଳିଲା, ଭାଗ୍ୟରେ ତ ନାଇଁ, ପାଇବି କାହିଁ?
ଭାଗ୍ୟ। ଆରେ ନିଜର ଭାଗ୍ୟଟାକୁ ନିଜେ ଗଢିବା ପାଇଁ ହେଲେ ନିଜେ ଗଢିଥିବା ଘର ମାନେ ସେଇ କାରିଗରଟା, ଆରେ ସେଇ କାରିଗରଟା ପରି ହେବାକୁ ପଡିବ ରେ ତୋଡ଼ି।
କହିବାକୁ ହେଲେ ଜନାର୍ଦ୍ଦନ ହେ।
ଆରେ କାରିଗରଟା ଯେପରି ଉପରୁ ତଳକୁ ଆଉ ତଳୁ ଉପରକୁ ଉଠେ, ଠିକ ସେହିପରି।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ଏ ଥୋଡ଼ି।
ଏ ସାନ୍ତେ, ଏ କାରିଗର କଣ ଭାଗ୍ୟ ଘର ଗଢି ପାରିବ?
ଆରେ ଦିନ ପରେ ରାତ, ରାତ ପରେ ଦିନ, ଆସୁଛି ଯାଉଛି ସ୍ଥିର ନାହିଁ। ଆରେ ଆସୁଛି ଯାଉଛି ସ୍ଥିର ନାହିଁ। ଦିନ ପରେ ରାତ, ରାତ ପରେ ଦିନ, ଆସୁଛି ଯାଉଛି ସ୍ଥିର ନାହିଁ। ଆରେ ଆସୁଛି ଯାଉଛି ସ୍ଥିର ନାହିଁ। ରାଜା ହେବ ପ୍ରଜା, ପ୍ରଜା ହେବ ରାଜା, ରହି ନାହିଁ କେହି ଚିରସ୍ଥାୟୀ। ଘରେ ରହି ନାହିଁ କେହି ଚିରସ୍ଥାୟୀ। ଆରେ ପାହାଚ ତଳର ପଥରେ ସିନ୍ଦୁର ଲାଗିଲେ ଭୋଗଇ ଦେବ ଶକ୍ତି। ଆରେ ଲାଗିଲେ ଭୋଗଇ ଦେବ ଶକ୍ତି। ରାଜା ପ୍ରଜା ସର୍ବେ ନୁଆଇଣ ମଥା, ଆରତେ କରିବେ କେତେ ଭକ୍ତି। ଆରେ ଆରତେ କରିବେ କେତେ ଭକ୍ତି।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ଏଇ ଥୋଡ଼ି।
ଏ ସାନ୍ତେ, ଆମେ କଣ ସତରେ ଉପରକୁ ଚଢି ପାରିବା?
ନିଶ୍ଚୟ ଥୋଡ଼ି।
ନା ଆମ ଶିରରେ କିଏ ଚନ୍ଦନ ସିନ୍ଦୁର ଲଗେଇ ଆମକୁ ପୂଜା ଆରାଧନା କରିବ?
ଏଇ ଥୋଡ଼ି।
ନାଇଁ ସାନ୍ତେ, ନାଇଁ ନାଇଁ ନାଇଁ, ସଦାବେଳେ ସେଇ ପାହାଚ ତଳ ପଥର ଭଳିଆ ପଡି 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 ଖାଉଥିବା ଖାଲି ଗୋଇଠା ପାହାର।
হবে ନାଇଁ ଥୋଡ଼ି, ନାଇଁ। ଯେମିତି ବି ହେଉନା କାହିଁକି, କଳେ ଫଳେ କୌଶଳେ କୌଶଳେ ଆମକୁ ଅଧିକାର କରିବାକୁ ହେବ ବଙ୍ଗ ଦେଶର ରାଜସିଂହାସନ, ରାଜସିଂହାସନ।
କଣ?
କାହିଁକି ନା କାହିଁକି ସେଇ ରାଜା ରିପୁଚନ୍ଦ୍ରଟା ହେଉଛି ଗୋଟାଏ ନପୁଂସକ। ଏ ଥୋଡ଼ି।
ଆଜ୍ଞା।
ଆମେ ତାକୁ ଦାଣ୍ଡେ ଦାଣ୍ଡେ ବୁଲି ମାଗିବାକୁ ହେବ ଭିକ୍ଷା, କ୍ଷମାର ଭିକ୍ଷା, ଭିକ୍ଷା।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ଏଇ ଥୋଡ଼ି।
ଏ ତୁମ ତୁଣ୍ଡ ସୁତୁଣ୍ଡ ହଉ ସାନ୍ତେ।
ନିଶ୍ଚୟ ଥୋଡ଼ି।
ନାଇଁ ନାଇଁ, ତୁଣ୍ଡ ସୁତୁଣ୍ଡ ହଉ। ହେଲେ ସାନ୍ତେ, ଆପଣଙ୍କ କଥା କଣ ସତ ହବ? ଆମେ ପୁଣି ଖାଇବା ରାଜଭୋଗ?
ଆରେ କଞ୍ଚା ମାଂସ, କଞ୍ଚା ମାଂସଟା ଖାଇବାକୁ ହେଲେ ଆମକୁ ହେବାକୁ ପଡିବ ଶାଗୁଣା। ଆଉ ଶାଗୁଣା ପରି ଉଡ଼ିବାକୁ ହେବ ଉର୍ଦ୍ଧ୍ୱରେ, ଅତି ଉର୍ଦ୍ଧ୍ୱରେ।
ଇଏ ତା ମାନେ ଆପଣ କହିବା କଥା ଆପଣ ଜଣେ
ଶାଗୁଣା।
ମଣିଷ କମ, ଶାଗୁଣା ବେଶୀ।
ନାଇଁ, ନାଇଁ, ମୁଁ ଅପେକ୍ଷା କରି ମୋ ବଂଶକୁ ମୁଁ ବୁଡ଼େଇବାକୁ ଚାହେଁ ନାହିଁ। ନାଇଁ, ଯେବେ ନୁହେଁ, ଯେବେ ନୁହେଁ।
ଜୁହାର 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 ମଣିମା, ଜୁହାର ଜୁହାର।
ଆରେ ସେନାପତି।
ମହାରାଜ।
ତୁମେ କୁହ ସେନାପତି।
ପଚାରନ୍ତୁ ମହାରାଜ।
ମୁଁ କଣ ଭୀରୁ, ଦୁର୍ବଳ, ଏଇ ବଂଶ ରକ୍ଷା ପାଇଁ ଅଯୋଗ୍ୟ?
ମହାରାଜ, ମହାରାଜ,
ତୁମେ କୁହ, ତୁମେ କୁହ ସେନାପତି।
ହଁ, କିଏ କହିଲା? କୋଉ ଶଳା କହିଲା? କୋଉ ଶ୍ୱଶୁର ପୁଅ କହିଲା? ଏ ସତରେ କଣ ମଣିମା ଆମର ନପୁଂସକ? ନାଇଁ ନାଇଁ।
ନାଇଁ, ଗୋଟେ ନାରୀର ଶକ୍ତିରେ ଧ୍ୱଂସ କରିଦେବି ମୋର ଏଇ ସୁନାର ଭବିଷ୍ୟତ?
ହଁ,
ନାଇଁ, ମୁଁ ମଧ୍ୟ ଦେଖାଇ ଦେବାକୁ ଚାହେଁ ପୁରୁଷୋତ୍ତମର ପୌରୁଷ।
କଣ ଆଜ୍ଞା?
ରାଜବଂଶରେ ଜାଳିଦେବି ଆଲୋକର ଜ୍ୟୋତି।
ହଁ,
ହଁ, ଅନ୍ଧକାରରେ ଜାଳିଦେବି ଆଲୋକର ଜ୍ୟୋତି।
ଆଉ କାହିଁକି ଅପେକ୍ଷା କରୁଛନ୍ତି ମଣିମା? ଏଥର ଦୀପାଳିରେ ଘିଅ ଢାଳିକି ସଳିତାକୁ ହୁତୁ ହୁତୁ କରିକି ଜାଳି ଦିଅନ୍ତୁ, ଜାଳି ଦିଅନ୍ତୁ ମଣିମା।
ଆରେ ତୋରି
ତୋଳି ଠିକ ଅଛି ମହାରାଜ।
ହଁ, କଣ
ଏ ଦେଖୁନାହାନ୍ତି, ରାଜା ଦଶରଥ ବଂଶ ରକ୍ଷା କରିବା ପାଇଁ ବିବାହ କରିଥିଲେ 750 ରାଣୀ।
କଣ କଲେ? ହଁ, ମାନିବାକୁ ପଡିବ।
ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଷ୍ଟପଟ ମହିଷୀ, 16 ସହସ୍ର ଗୋପଙ୍ଗନା, ପୁଣି ମାଇ ରାଧା।
ହଁ ହଁ, ଏ ଖାଲି କଣ ସେତିକି?
ଗୋବର୍ଦ୍ଧନ,
ତୋରି
ବାଲି, ରାବଣ, କଂସ, ଏ ଏମାନଙ୍କୁ ଦେଖୁନାହାନ୍ତି ଏମାନଙ୍କର।
ଆରେ ତୋରି ମହାନ୍ତି।
ଆଜ୍ଞା ମଣିମା,
କିନ୍ତୁ ମହାରାଜ, ଜଳଟା ବହିଗଲା ପରେ
ବହିଗଲେ
ଆଚ୍ଛା,
ବନ୍ଧ ବାନ୍ଧିବାଟା ମୂର୍ଖତା ମହାରାଜ।
ହବନି ହବନି ହବନି।
ଆଉ ବୟସ ଚାଲିଗଲା ପରେ ଏ ନବଯୁବତୀ ଫଳଟା ଫଳିବା ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ
ହଁ,
ନାଇଁ ଗୋବର୍ଦ୍ଧନ, ନାଇଁ।
ମହାରାଜ।
ନବଯୁବତୀ ଆଣିବି ପୁର, ତାର ମଥାରେ ଦେବି ସିନ୍ଦୁର। ନବଯୁବତୀ ଆଣିବି ପୁର। ଏକ ସତ ରାଣୀ ମୁଁ କରିବି, ମୋର ବଂଶ ଉଜ୍ଜଳ ରଖିବି। ଏକ ସତ ରାଣୀ ମୁଁ କରିବି, ମୋର ବଂଶ ଉଜ୍ଜଳ ରଖିବି। ରାଜ ଗଢ଼ିବି ନିଜର କର, ନବଯୁବତୀ ଆଣିବି ପୁର। ସତ୍ୟ ମୋହର ବାଣୀ ଥିବ ତୁମେ ଜାଣି, ଆତେ ଅଟେ ମୁହି ମହିପାଳ, ନବଯୁବତୀ ଆଣିବି ପୁର।
କିନ୍ତୁ ମହାରାଜ,
ମଣିମା ମଣିମା ମଣିମା, ଆଜ୍ଞା ମଣିମା କଣ କହିଲେ?
ଥୋଡ଼ି, ଆରେ କଣ କହିଲେ ମଣିମା?
ଏ ମୋ ଜାଣିବା ଭିତରେ ମଣିଷ ଗୋଟେ ବାହୁ, ଆଉ ଯଦି ପଛରେ ମନ ହୁଙ୍କୁ ହୁଙ୍କୁ ଧଇଲା ଗୋଟେ ଘେନିକି ଚାଲି ଆସିବ।
ଆଚ୍ଛା ଆଚ୍ଛା, ଏ ଥୋଡ଼ି
ହେଲେ ମଣିମା ଆମର 100 ବାହା ହେବେ କହିଲେଣି, କିଏ ଆକୁ କାହାକୁ କେତେବେଳେ ସମ୍ଭାଳିବେ କି?
ଭାବେ ନାଇଁ ଥୋଡ଼ି ନାଇଁ, ଭାବେ ଅଳ୍ପ ଦିନେ, ଅଳ୍ପ ଦିନେ ଭେଙ୍ଗି ଦେବି ରାଜାଟାର ଗର୍ବ ଦମ୍ଭ ଆଉ ଅହଙ୍କାର।
ହଁ,
ତାପରେ ଥୋଡ଼ି ଆରେ ମୁଁ ବସିବି ବଙ୍ଗ ଦେଶର ରାଜସିଂହାସନେ, ହେବି ରାଜା, ମହାରାଜା ଗୋବର୍ଦ୍ଧନ ମର୍ଦ୍ଦରାଜ।
ତାପରେ ରାଜା ଛୋଟା ଷଣ୍ଢ ଭଳିଆ କଣ ମାଡ଼ି ଆସୁଛୁ ଲୋ? ଜାଣିଛୁ ମୋର ଚମକା ଦୋଷ ଅଛି, ଚମକି ପଇଲି ର ଛାତିରେ ଚୁବ ଧରେଇ ସାରା ଆଗ।
ଆରେ ରେ, ଆମକୁ ଦେଖି ଚମକି ପଡ଼ିଲେ ସବିତା, ପୁଣି ଏତେ ବିବ୍ରତ ହୋଇ ରାଜାଙ୍କୁ ଖୋଜୁଛ?
ରେ ରେ ରେ,
ଆରେ କଥା କଣ?
କିଛି ଭିତିରି କଥା ଥିବ ନା ଆଉ।
ହଁ,
ଭିତିରି କଥା।
କଣ
ସେଇ ଭିତରେ କଥା ଅଛି ବୋଲି ତ ଖୋଜୁଛି।
କଣ?
ମୁଁ ଖୋଜୁଛି କେବଳ ମହାରାଜାଙ୍କୁ ପଚାରିବା ପାଇଁ ଗୋଟିଏ ପ୍ରଶ୍ନ।
ହଁ, କଣ ପଚାରିବ?
କି ଭୁଲ କରିଥିଲେ ମୋ ନାନୀ? କାହିଁକି କାହିଁକି ସେ ମୋ ନାନୀକି ଏତେ ଧିକ୍କାର କରିଛନ୍ତି ଯେ ଯାଅ ଦେଖିବ ବିଚାରୀଟା କେମିତି ଭୂଇଁରେ କାନ୍ଦିକି ଲୋଟେ ସାଉଁଟି ଯାଉଛି।
କାହିଁକି? ହଁ, କଣ
ଯାଉନ ଦେଖିବ, ଯାଅ।
କଣ ହେଲା? ରାଣୀମା କାନ୍ଦୁଛନ୍ତି, ମୁଁ ଟିକେ ହାବୁଡି ଦେଇକି
ହଁ ପରା।
ଏ ଥୋଡ଼ି, ଆରେ ଏଠି ଜଣେ ନ କାନ୍ଦିଲେ ଆଉ ଜଣେ ପୁଣି ହସିବ କିପରି?
ଆସୁଛି। ହଁ, ସତ କଥା।
ଆରେ କଇଫଟା ମୋଡ଼ିଲେ ସିନା ପଦ୍ମଟା ଫୁଟିବ, ଆଉ ଗୋଟେ ସ୍ଥାନ ଖାଲ ନହେଲେ ଆଉ ଗୋଟେ ସ୍ଥାନ ଉଚ୍ଚ ହେବ କିପରି ସବିତା?
ହଁ ହଁ, ମେଲେଇ ହାଲ ନହେଲେ
ମାନେ ତମେ କଣ କହୁଛ?
ଭିତିରି କଥା, ଭିତିରି କଥା, ଭିତିରି କଥା ମାନେ ତୁମରି କଥା।
ଭିତିରି କଥା? ଭିତିରି କଥା ମାନେ କୋଉ କଥା? ମୋ କଥା?
ହଁ,
ମୋ କଥା ମାନେ?
ଶାଗୁଣା।
ଶାଗୁଣା।
ଶାଗୁଣା ମାନେ ପରର ମାଂସ ଖାଇ ଉଡ଼ନ୍ତି ଉର୍ଦ୍ଧ୍ୱରେ, ଆଉ ବସନ୍ତି ଉଚ୍ଚ ଡାଳର ଗଛରେ।
ଉର୍ଦ୍ଧ୍ୱରେ। ମାଲୋ
ଏ ଥୋଡ଼ି,
ମତେ ଏମିତି ଡରଉଛ କଣ?
ମା, ଏଇଟା ହଉଛି ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ବୁଝେଇ ଦେ, ବୁଝେଇ ଦେ।
ସୁଯୋଗ ଯଦି ହାତ ଛଡା କରିଦେଲୁ, ସୁଯୋଗ ଆଉ ମୁଠା ଭିତରେ ପଶିବନି। ମାଲୋ,
କଣ କହୁଛ? ମୋ ମୁଣ୍ଡରେ କିଛି ପଶୁନି।
ଏଇଟା ତୋ ମୁଣ୍ଡ ନା ମୋ? ଯା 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 ରେ ପାଟି ରହିଯା।
ଯାହା କହିବ ଟିକେ ଖୋଲିକି କହୁନ।
ଶୁଣୁ, ରଜାଟାକୁ କଳେ ବଳେ କୌଶଳେ ଯଦି ବଶ କରିଦେଇ ପାରିଲୁ, ଆଜି ଦାସୀ ହେଇକିରି ଖଟୁଛୁ, କାଲି ମହାରାଣୀ ହେଇ ସିଂହାସନରେ ନ ବସିବୁ। ଭାତ ବସେଇଦେଲି, କାମରେ ଲାଗିଯା। କଣ ବେ, ସାଇ ଭିତରେ ବିଲୁଆ ପଶିଗଲା ନା କଣ ବେ?
ଏ ଥୋଡ଼ି, ଆବେ ତାକୁ କଣ କହିଲୁ
ଇଲୋ, ତତେ ହିତ କଥା ବତେଇଲି, ତୁ କଣ କାନ୍ଦୁଛୁ ଲୋ ଠିଆ ହେଇକି?
ହବନି, ହବନି।
ହବନି? ଶଳା ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର କଣ ହବନି ବତୁ?
ତମେ କଣ ଜାଣିନ ସେମାନଙ୍କର ଆଗକୁ ପଛକୁ ସମସ୍ତେ ଅଛନ୍ତି ବୋଲି ତାଙ୍କର ହଉଛି?
କଣ? ହଁ।
ହେଲେ ମୁଁ ପୁରା ନିରାଶ୍ରିତ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ହବନି।
ସାନ୍ତେ, ବିଚାରୀ ସତ କଥା କହୁ, ଆଗକୁ ପଛକୁ ବିଚାରୀର କେହି ନା, ସେଇଥିପାଇଁ ତା ମନ ଦୁଃଖ ତାକୁ ଟିକେ ବୁଝେଇ ଦିଅନ୍ତୁ,
ଥୋଡ଼ି? ଆରେ ଆମେ ପରା ଅଛେ।
ବୁଝିପାରୁନ, ପଛକୁ
ବୁଝେଇ ଦିଅନ୍ତୁ ଟିକେ ତାକୁ।
ଏ ଏ ଏ ଏ ଏ ସବିତା, ଆରେ ତୁମେ ଦୁର୍ବଳଙ୍କ ପରି କାନ୍ଦୁଛ ସବିତା।
ଆଉ ରୂପ ଫୁଙ୍କି ହେଇଛି, ଉଙ୍କି ମାରୁଛି, ତା ଛଡା ସାଙ୍ଗରେ ତ।
ଆରେ ତୁମର ରୂପ ଅଛି, ବଳ ଅଛି, ଯୌବନ ମଧ୍ୟ ଅଛି। ତା ଛଡ଼ା ଆମେ ପରା ତୁମ ପାଖରେ ଅଛୁ। ଆରେ ଚିନ୍ତା କାହିଁକି କରୁଛ? କଥା ଦେଇଛି ମାନେ ନିଶ୍ଚୟ ତୁମକୁ ବସାଇ ଦେବି ମହାରାଣୀର ବେଶରେ।
ହଁ, ବା
ତମେ ସତ କହୁଛ?
ସତ କହୁଛି ସବିତା, ନିଶ୍ଚୟ ସବିତା।
ମତେ ତମ ମହାରାଣୀ ଆସନରେ ବସେଇଦେବ? ତାହେଲେ ମୁଁ ମଧ୍ୟ ତମକୁ କଥା ଦଉଛି, ମୁଁ ଯଦି ମହାରାଣୀ ଆସନରେ ବସିବି, ତମେ ହିଁ ମୋ ପାଖରେ ବସିଥିବ ମହାରାଜାର ଆସନେ।
ହଁ ସବିତା,
କିନ୍ତୁ ସେ ନପୁଂସକ ରାଜା ରିପୁଚନ୍ଦ୍ର ନୁହେଁ, କେବେ ନୁହେଁ।
ରେ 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 ରେ, ହାଇ, ଯେତେବେଳେ ଯାଇକି ମୂଳ ତତ୍ତ୍ୱଟାକୁ ମୁଠେଇକି ଧରିଛି, ନାଇଁ କଥା ପଦକ ମନକୁ ପାଇଲା।
ହେଲେ ପାଇଲେ ଟି?
ହଁ ହଁ,
ନିଶ୍ଚୟ ପାଇଥିବ, କାହିଁକି ନା ଏକଥା ପରା ମୁଁ କହିଛି। ହେଲେ ସେନାପତି,
କଣ କଣ?
ସେନାପତି
ଯା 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 ରେ ପାଟି ମୋର ରହିଯା।
କଣ?
ସେନାପତି ଆସିଲା କୋଉଠୁ?
ଏ ଥୋଡ଼ି,
ନାଇଁ, ସେନାପତି ଆସିଲା କୋଉଠୁ?
ତମେ ଆଉ ଯୋଡ଼େ ପଚକ ଲଗାଅ। ସେନାପତି ଭାଇ ଛିଡା ହେଇଛନ୍ତି।
ସେନାପତି ନୁହଁ, ନାଥ ନାଥ କହିକି ଧରୁନା ହାତ।
ଆଉ ମତେ ଲାଜ ମାଡୁଛି।
ଲାଜ କରିବା ଯାଇନି ଆଉ।
ଏ ସବିତା, ଆରେ ତୋଡ଼ି ଠିକ କଥା କହୁଛି ସବିତା।
ହଁ, ଆସ ନା, ଆସ,
ଆସ ନା ମୋ ପାଖକୁ ଥରେ ଆସ, ମୋ ହାତରେ ଥରେ ତୁମ ହାତଟା ମିଶେଇ ଦିଅ ସବିତା।
ତାପରେ ଆସ୍ତେ ଆସ୍ତେ ସବୁ ମିଶିବ ଆଉ।
ଆସ ସବିତା, ଏ ସବିତା, ଆରେ ଆସ କହୁଛି, ଆରେ ଆସ, ଆରେ ଆସ ନା।
ଆସ କହୁଛି, ଆସ ନା, ତମ ଦେହ ହଉଛି ବାସେ ନା, ଆସ ନା।
ଏ ଏ ଏ ଏ ଏ ଥୋଡ଼ି, ଥୋଡ଼ି, ଏ ଥୋଡ଼ି, ଆବେ ମତେ କିନ୍ତୁ ଭାରି ଲାଗୁଛି ସନ୍ଦେହ, ଏଇ କାର୍ଯ୍ୟଟା କିପରି ହୋଇବ ସଫଳ?
ଆଜ୍ଞା ଆଜ୍ଞା, କଣ? କାହିଁକି? ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ଥୋଡ଼ି,
ଇଏ ସାନ୍ତେ, ଏଇ ତୋଡ଼ି ଯେଦିନଠୁ ରାଜଉଆସରେ ରହିଲାନି, ଏ ସଦାବେଳେ ତୁମ ପଛରେ ପରା ଡୁଙ୍ଗେଇ ମଶା ଭଳିଆ ଟୁକୁରୁ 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 ହଉଛି।
ଥୋଡ଼ି,
ଏ ଟିକିଏ କାମ ପାଇଁ ଏ ତୋଡ଼ି କଣ ଆପଣଙ୍କୁ ସାହାଯ୍ୟ କରିପାରିବେନି?
ଥୋଡ଼ି,
ଏ ତା ଛଡ଼ା ମୋ ନାଁ ପରା ତୋଡ଼ି।
ହଁ
ଏ ତୋଡ଼ି ଯୋଉଠି ଟିକେ ନରମ ଜାଗା ପାଇଗଲା, ସିଧା ମୁଣ୍ଡ ଗଳେଇ ଭିତରେ ପଶି ଘାଣ୍ଟି ଦବ।
ଏ ଥୋଡ଼ି, ଆରେ ମୁଁ ତତେ ମଧ୍ୟ କଥା ଦଉଛି ରେ ଥୋଡ଼ି, ତୁ ଯଦି ମତେ ଏଇ କାର୍ଯ୍ୟରେ ସାହାଯ୍ୟ କରିପାରିଲୁ, ଆରେ ତତେ ମଧ୍ୟ ବସାଇ ଦେବି ମୋର ସେଇ ମହାମନ୍ତ୍ରୀର ଆସନେ।
ଆଜ୍ଞା, କଣ ଆଉ ଦେବେ? ହଁ ହଁ, କୋଉଠି? ଏ କଥା କଣ ନିରାଟ ସତ୍ୟ?
ନିରଟ ସତ୍ୟ ଥୋଡ଼ି,
ତାହେଲେ ଆଜିଠୁ ମିଶିଲା ଏ ହାତ,
ଆଜିଠାରୁ ହେବ ଅଭିଯାନ ରାଜା ରିପୁଚନ୍ଦ୍ର ରାଜବଂଶ ଧ୍ୱଂସ।
ରାଜବଂଶ ଧ୍ୱଂସ।
ରାଜା
ମହାରାଣୀ।
ମହାମନ୍ତ୍ରୀ।
ଶାଗୁଣା, ମଣିଷ କମ ଶାଗୁଣା ବେଶୀ, ଶାଗୁଣା ବେଶୀ।